ହାତୀ ଆତଙ୍କ। ସାଲିଆସାହି ହାତୀଆଶୁଣି ନଗରରେ ରାତି ଅଧରେ ବୁଲିଲେ ୩ ହାତୀ। ଏକ ଘଣ୍ଟା ଧରି ସାହି ଭିତରେ ହାତୀ ବୁଲିଥିଲେ। ସ୍ଥାନୀୟ ଲୋକେ ହାତୀକୁ ଦେଖି ପାଟି କରି ଘଉଡ଼ାଇଥିଲେ। ତେବେ ୩ଟି ହାତୀ ଚନ୍ଦକା ଜଙ୍ଗଲରୁ ଆସିଥିଲେ। ୩ ଦିନ ତଳେ ମଧ୍ୟ ହାତୀଆଶୁଣି ନଗରକୁ ହାତୀ ଆସିଥିଲେ। ହାତୀଆଶୁଣି ନଗରରୁ ମୈତ୍ରୀ ବିହାର ଅଞ୍ଚଳକୁ ମଧ୍ୟ ଯାଇଥିଲେ ହାତୀ। ତେବେ ଯାହା ସୂଚନା ରହୁଛି ଯେ ରାଜଧାନୀରେ ହାତୀ ଆତଙ୍କ। ସାଲିଆସାହି ହାତୀଆଶୁଣି ନଗରରେ ରାତି ଅଧରେ ବୁଲିଲେ ୩ ହାତୀ। ଏକ ଘଣ୍ଟା ଧରି ସାଲିଆସାହି ହାତୀଆଶୁଣି ନଗର ଭିତରେ ହାତୀ ବୁଲିଥିଲେ। ସ୍ଥାନୀୟ ଲୋକେ ହାତୀକୁ ଦେଖି ପାଟି କରି ଘଉଡ଼ାଇଥିଲେ। ତେବେ ୩ଟି ହାତୀ ଚନ୍ଦକା ଜଙ୍ଗଲରୁ ଆସିଥିଲେ। ୩ ଦିନ ତଳେ ମଧ୍ୟ ହାତୀଆଶୁଣି ନଗରକୁ ହାତୀ ଆସିଥିଲେ। ହାତୀଆଶୁଣି ନଗରରୁ ମୈତ୍ରୀ ବିହାର ଅଞ୍ଚଳକୁ ମଧ୍ୟ ଆସିଥିଲେ ହାତୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ ଦୀପକ ସାମଲ ଅଛନ୍ତି। ଦୀପକ, ଯେଉଁ ୩ଟି ହାତୀ ଆସିଥିଲେ ସେମାନଙ୍କୁ କିଭଳି ଘଉଡ଼ାଗଲା ଏବଂ ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ରାତିରେ ସାଲିଆସାହି ହାତୀଆଶୁଣି ନଗରରେ ୩ଟି ହାତୀ ପଶିଥିବା ଖବର ପାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ହାତୀକୁ ଘଉଡ଼ାଇଥିଲେ ସଫଳ ହୋଇଥିଲେ। ବିଶେଷ କରି ନିଆଁ ଏବଂ ଲାଇଟ୍ ଦେଖେଇ ହାତୀମାନଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ହାତୀମାନଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିଲେ। ଏବଂ ପ୍ରାୟ ଏକ ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ହାତୀ ଗୁଡ଼ିକ ଚଲାବୁଲା କରୁଥିଲେ। ଯଦିଓ ସେଭଳି କୌଣସି କ୍ଷୟକ୍ଷତି ହୋଇନାହିଁ, ତଥାପି ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଥିଲା ଯେ ହାତୀମାନେ କିଭଳି ଗାଁ ଭିତରେ ପଶିଲେ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ଯଦିଓ ହାତୀ ଗୁଡ଼ିକୁ କୌଣସି କ୍ଷୟକ୍ଷତି କରିନାହାନ୍ତି, କିନ୍ତୁ ଯାହା ବନ ବିଭାଗ କହିଛନ୍ତି ଯେ ହାତୀ ଗୁଡ଼ିକ ଚନ୍ଦକା ଜଙ୍ଗଲରୁ ଆସିଥିଲେ ଏବଂ ଯେହେତୁ ଚନ୍ଦକା ଜଙ୍ଗଲର ସେଇ ପାଖ ବାଡ଼ ଦୁର୍ବଳ ଥିଲା, ତେଣୁ ସେଇ ରାସ୍ତା ଦେଇ ହାତୀମାନେ ସାଲିଆସାହି ଭିତରେ ପ୍ରବେଶ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ହାତୀ ଗୁଡ଼ିକୁ ଘଉଡ଼ାଇବା ସଫଳ ହୋଇଥିଲା ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ, କିନ୍ତୁ ଯୋଉ ରାସ୍ତାରେ ହାତୀମାନେ ପ୍ରବେଶ କରୁଥିଲେ ସେ ରାସ୍ତାକୁ କିଭଳି ବନ୍ଦ କରାଯିବ ଏବଂ କିଭଳି ବାଡ଼ ଦିଆଯିବ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ସ୍ଥାନୀୟ ଲୋକମାନେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।